ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୃତୀୟ ଶ୍ରେଣୀ ବିଷୟ ହିନ୍ଦୀର ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, बिना मात्रा के दो अक्षर वाले तीन शब्द लिखिए। ବିନା ମାତ୍ରାର ଆମେ ଦୁଇ ଅକ୍ଷରର ତିନୋଟି ଶବ୍ଦ ଲେଖିବା। ଏଥିପାଇଁ ଆମକୁ 3 ମାର୍କ ଦିଆଯିବ। ପ୍ରତି ଗୋଟେ ଶବ୍ଦ ପାଇଁ ଗୋଟେ ମାର୍କ ଦିଆଯିବ। ଆମେ ଏଥିପାଇଁ ତିନୋଟି ଶବ୍ଦ ଲେଖିନେବା। କ'ଣ ଲେଖିପାରିବା ନା ନଲ୍, ବସ୍, ହଲ୍। ଏମିତି ଦୁଇ ଅକ୍ଷର ବାଲା ତିନୋଟି ଶବ୍ଦ ଆମେ ଲେଖିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, बिना मात्रा के तीन अक्षर वाले तीन शब्द लिखिए। ଏଥିପାଇଁ ମଧ୍ୟ 3 ମାର୍କ ରହିଛି। ନା ବିନା ମାତ୍ରାର ତିନି ଅକ୍ଷର ବାଲା ଆମେ ତିନୋଟି ଶବ୍ଦ ଲେଖିବା। ଏଥିପାଇଁ କ'ଣ କ'ଣ ଶବ୍ଦ ଲେଖିପାରିବା? ମହଲ, ଗଗନ, ସହର। ଏମିତି ତିନିଟି ଅକ୍ଷର ବାଲା ତିନୋଟି ଶବ୍ଦ ଲେଖିନେବା। ପ୍ରତି ଶବ୍ଦ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। 3 ନମ୍ବର, ସଜାକର ଲିଖିଏ। ଏଠାରେ ଶବ୍ଦ ଗୁଡ଼ିକୁ ଓଲଟା ପୁଲଟା ରଖାଯାଇଛି, ତାହାକୁ ଆମେ ସଜେଇକି ଲେଖିନେବା। ଯେମିତି ନ ଦ ମ, ଏଟା ହେଇଯିବ ମଦନ। ରହସ ରହସ, ଏଇଟା ହେଇଯିବ ସହର। ଢ ପ ଢପ ହେଇଯିବ ଏଇଟା ପଡ଼। ଢ ମଟା ହେଇଯିବ ଏଠାରେ ମଡ଼। ଏମିତି ଆମେ ତାକୁ ସଜେଇକି ଲେଖିନେବା। ତାପରେ 4 ନମ୍ବର କ୍ରିୟାକଳାପ। ଏଥିପାଇଁ ଆମକୁ 2.5 ମାର୍କ ଦିଆଯିବ। ଏଇଟା ଥିଲା ଆମର ତୃତୀୟ ଶ୍ରେଣୀର ବିଷୟ ହିନ୍ଦୀ ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖନ୍ତୁ। ଏହାଦ୍ୱାରା କେଉଁ ଟାଇପ୍ର ପ୍ରଶ୍ନଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି ତାହା ଜାଣିପାରିବେ ଓ ପିଲାମାନଙ୍କୁ ଦ୍ୱିତୀୟ ଏକକ ପରୀକ୍ଷା ପାଇଁ ଆମେ ପ୍ରାକ୍ଟିସ୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.